ସହିତ ଆମେ ଯାଉଛେ ତ୍ରିବେଣୀ ସଙ୍ଗମ। ହେଲିକପ୍ଟରରେ ବି ବୁଲୁଛନ୍ତି ଉପରୁ। ଦେଖିପାରୁଥିବେ, ଆମେ ଆସିକି ସଙ୍ଗମ ପାଖାପାଖି ହେଇଗଲୁ ହିଁ। ଏଠାରୁ ହର ହର ମହାଦେବ। ଦେଖିପାରୁଥିବେ କେତେ ଭିଡ଼ ଅଛି।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଡ଼ି ଦ୍ୱାରା ଏକ ନ୍ୟୁ ଭିଡ଼ିଓରେ। ତ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମର ଗଙ୍ଗା ନଦୀ ସାଇଡ଼ରେ। ତ ଏଠାରୁ ଆମେ ଗାଡ଼ି ପାର୍କିଂ କରିକି ଯିବା ଆଗକୁ। ଆଗକୁ ଗଲା ପରେ ଦେଖିବା ଆମେ ତ୍ରିବେଣୀ ସଙ୍ଗମର ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ସମସ୍ତେ ତ ଯାଉଛନ୍ତି ଶ୍ରଦ୍ଧାଳୁମାନେ, ଆମେ ମଧ୍ୟ ଯିବା। ତ ଆମେ ଭାବିଛେ କି ଯଦି ହେବ ବାଇକ୍ରେ, ବାଇକ୍ ମିଳିଲା, ବାଇକ୍ରେ ଆମେ ସେଠାକୁ ପହଞ୍ଚିଯିବା। ତ ସେଠୁ କ'ଣ ପାଇଁ ନା ଏଠୁ ବହୁତ ରାସ୍ତା ଚାଲିକି ଯିବା ପାଇଁ ପଡ଼ିବ। ଚାଲିକି ଗଲେ ପୁଣି ସେଠୁ ଆଉଥରେ ଚାଲିବା ପାଇଁ ପଡ଼ିବ, ତ ବହୁତ ହି ହେଇଯିବ ଅଧିକା। ଆସିଲା ବେଳେ ରିଟର୍ଣ୍ଣ କରିବା ଟାଇମ୍ରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଚାଲନ୍ତୁ ଦେଖିବା ଯେ କୁଆଡ଼େ ଚାନ୍ସ ମିଳୁଛି, ଯଦି ଆମେ ବାଇକ୍ରେ ପଳେଇବା, ଦେନ୍ ଯେଠୁ ଚାଲିବା ପାଇଁ ପଡ଼ିବ ସେଠୁ ଚାଲିକି ଯିବା। ତ ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ତ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପ୍ରୟାଗରାଜରେ। ତ ବର୍ତ୍ତମାନ ଯାଉଛେ ଆମେ ତ୍ରିବେଣୀ ଘାଟ। ଦେଖୁଥିବେ, ଏଠାରୁ ସବୁ ବ୍ରିଜ ଯୋଉ ବନା ହେଇଛି, ଟେମ୍ପୋରାରୀ ବ୍ରିଜ ସବୁ। ତ ଏଠି ବୋଟ ବି ଅଛି, ଦେଖନ୍ତୁ ନୌକା ଅଛି।
ଆରେ ଏଇ ପଟରେ ଯିବ ନାଇଁ, ଆଗରେ ଚାଲ।
ନୌକାରେ ଲୋକ ଯାଉଛନ୍ତି।
ଆଗରେ ଯଦି ବୋଟ ଫୋଟ ଥିବ ତାହେଲେ ଯିବା।
ଏସବୁ ଯାଉଛନ୍ତି ତ୍ରିବେଣୀ ସଙ୍ଗମ ଏଟାକୁ।
ସେଇ ପଟ ଯିବ, ସେଇ ପଟ ଗାଟା।
ଏଇ ସବୁ ଲୋକ ସବୁ ଯାଉଛନ୍ତି, କେତେ ସାରା ଲୋକ ଚାଲି ଚାଲି ଏଠୁ ଯାଉଛନ୍ତି ତ୍ରିବେଣୀ ସଙ୍ଗମ, ଦେଖିପାରୁଥିବେ। ତ ଆମେ ମଧ୍ୟ ଯିବା। ତ ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ ଆସିକି। ଏଠୁ ବେଶୀ ଦୂର ନାହିଁ, ଆଉ 4 କିଲୋମିଟର 5 କିଲୋମିଟର ତ୍ରିବେଣୀ ସଙ୍ଗମ। ତ ଯିବା ଚାଲି ଚାଲି। ଯଦି ବୋଟରେ ଯାଇ ହବ, ବୋଟରେ ମଧ୍ୟ ପଳେଇବା ଆମେ ବ୍ୟବସ୍ଥା କରୁଛେ, ଯଦି ହେଇପାରିଲା ଦେଖାଯାଉ। ଦେଖିପାରୁଥିବେ, ମିଲନ ଯାଇଛି ସେ ବୋଟ ପାଖକୁ ଆମର ବାର୍ଗେନିଂ କରତେ ନା।
ବାର୍ଗେନିଂ ଆଉ ପଚାରିବା ପାଇଁ।
ଡିଲ୍ କରିଦେ।
30,000 ବୋଲ ରहा है।
30,000 ବୋଲରେ ସଙ୍ଗମ ନେଲି ଆସିଲା ଦେଖିଆ। ଆରେ ମିଲନ କଣ କହିଲା ମ? ହାଁ, ଡ୍ୟୁଟିରେ ଅଛି, ଡ୍ୟୁଟିରେ ଅଛି।
ବାଇକ ରେ କଥା ହବ, ପଳେଇବା। ବାଇକ ରେ 500 ଟଙ୍କା ନବ ହେଲା। ଏ ଶଳା କେତେ? ହଁ।
ଜଣକା 500।
ଜଣକା 500 କଣ ରକେଟ?
ସହିତ ଆମେ ଯାଉଛେ ତ୍ରିବେଣୀ ସଙ୍ଗମ।
नहीं।
जाम तो जाम नहीं है।
और एक बाइक चाहिए ना।
नाग बास को छोड़ना, नाग बास को छोड़ना।
ହେଲିକପ୍ଟରରେ ବି ବୁଲୁଛନ୍ତି ଉପରୁ। ପ୍ରୟାଗରାଜ ଦର୍ଶନ କରୁଛନ୍ତି। ଆଉ ତ ଦେଖୁଥିବେ, ବର୍ତ୍ତମାନ ଆମେ ଏଠୁ ବାହାରିଲୁ ସଙ୍ଗମ। ସଙ୍ଗମ ଯୋଉଠିକି ଗାଧେଇକି ବୁଡ଼ ଦେବା ପାଇଁ ପଡ଼ିବ ଆମକୁ। ପଛରେ ଆମର ଆସୁଛନ୍ତି ଆଉ ଭାଇମାନେ।
आगे पीछे रहिए भैया।
ତ ଆଗା ପଛା ହେଇକି ଯିବା ବର୍ତ୍ତମାନ ସଙ୍ଗମ ଯାଏଁ। ତାପରେ ସେଠୁ ଆମକୁ ସେକ୍ଟର 1 କି 2ରେ ଛାଡ଼ିଦେବେ, ସେଠୁ ଯିବା, ବୁଡ଼ ପକେଇକି ଆସିବା। ତ ଆକ୍ଚୁଆଲି ବେଶୀ ଆମକୁ ଚାଲିବା ପାଇଁ ପଡ଼ିବନି ବୋଲି ଆମେ ବ୍ୟବସ୍ଥା କରୁଛୁ, ଦେଖାଯାଉ। ଫିର୍ ବି ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଠୁ ସମସ୍ତେ ଚାଲି ଚାଲି ଯାଉଛନ୍ତି ସଙ୍ଗମ, ଯୋଉଟାକି ସ୍ନାନ କରିବା ପାଇଁ। ଆମେ ବାଇକରେ ରେଣ୍ଟ ନେଇକି ପଳଉଛୁ ଆକ୍ଚୁଆଲି। ଆଉ ସେପଟେ ବି ମେଳା ବି ବୁଲିବାର ଅଛି, ତ ଏତେ ରାସ୍ତା ଚାଲିକି ଗଲେ ଆଉ ମେଳା ବୁଲି ହବନି। କ'ଣ ପାଇଁ ନା ଆମେ ଗୋଟେ ଦିନ ରହିକି ହିଁ ପଳେଇବୁ। ଅଧିକା ଦିନ ରହିଥିଲେ କିଛି ନାହିଁ, ଆରାମସେ ବୁଲାବୁଲି କରିଥାନ୍ତେ। ତ ଚାଲନ୍ତୁ ଯିବା ସଙ୍ଗମ, ଦେନ୍ ସେଠାରେ ବୁଡ଼ ପକେଇବା।
ଯେଉଁ ଟାଇମ୍ରେ ଅଧିକା ଭିଡ଼ ଥାଏ, ସେଇ ଟାଇମ୍ରେ ବାଇକ୍ ଗୁଡ଼ିକ ମାର୍କେଟ ଭିତରେ କି ଟାଉନ୍ ଭିତରକୁ ଆଲାଉ କରନ୍ତିନି। ବାକି ଅଲଗା ଟାଇମ୍ରେ ଆପଣମାନେ ଯାଉଛନ୍ତି ଯଦି ଆରାମସେ ବାଇକ୍ରେ ରେଣ୍ଟ ନେଇକି ଯାଇ ସଙ୍ଗମ ଯାଏଁ ଯାଇପାରିବେ। ସଙ୍ଗମ କହିଲେ ପୁରା ସଙ୍ଗମ ଯାଏଁ ତ ଆପଣଙ୍କୁ ଛାଡ଼ିବେନି, ତାର ପୂର୍ବରୁ ସେକ୍ଟର ଏ ନହେଲେ ସରି ସେକ୍ଟର ହଁ ଏ ନହେଲେ ବି, ଯେଉଁଟାକି 1 ଆଉ 2 ରହିଛି ସେକ୍ଟର, ସେଇ ସେକ୍ଟରରେ ନେଇକି ଆପଣମାନଙ୍କୁ ଛାଡ଼ିଦେବେ। ଦେନ୍ ଆପଣମାନଙ୍କୁ ସେଠାରୁ ଆଉ ଆଗକୁ ତ ପୋଲିସ ସେଠାରୁ ଅଟକେଇ ଦେଲେ ସେଠୁ ଚାଲି ଚାଲି ଯିବେ ଆପଣମାନେ। ତ ଚାଲନ୍ତୁ, ଆମେ ଯେତେ ଦୂର ହେବ ସମ୍ଭବ ହେଇପାରୁଛି ଆମେ ପଳେଇବା ବାଇକ୍ରେ, ଦେନ୍ ସେଠାରୁ ଚାଲି ଚାଲି ଯିବା, ଯେଉଁଠୁ ତ ସମସ୍ତ ଲୋକ ଚାଲି ଚାଲି ଯାଉଥିବେ। ଦେଖନ୍ତୁ କେତେ ଟ୍ରାଫିକ୍ ଏଠାରେ, ସବୁ ଜାଗାରେ ଟ୍ରାଫିକ୍, ସବୁ ଚାରିଆଡ଼େ ଟ୍ରାଫିକ୍, ଜାମ୍ରେ ଜାମ୍ରେ ପୁରା। ଯେବେ ଯେତେ ଯାଏଁ ସରିନି କୁମ୍ଭମେଳା, ସେତିକି ଦିନ ଯାଏ ଏଠି ପୁରା ଜାମ୍ ରହିବ।
ପାରୁଥିବେ, ଏଠାରୁ ସଙ୍ଗମକୁ ରାସ୍ତା ଅଛି। ଏଇ ସିଧା ରାସ୍ତାରେ ଗଲେ ତ୍ରିବେଣୀ ସଙ୍ଗମ। ତ ସବୁ ଯାଉଛନ୍ତି। ଏଠି କେତେ ଭିଡ଼ ଦେଖିପାରୁଥିବେ, ଦେଖନ୍ତୁ। କେମିତି ଭିଡ଼। ତ ତ୍ରିବେଣୀ ଘାଟ ଯିବା ପାଇଁ ମନା କରୁଛନ୍ତି ଏପଟେ ଛୋଟ ରାସ୍ତା ଯୋଗୁଁ। ତ୍ରିବେଣୀ ଘାଟରେ ଆକ୍ଚୁଆଲି ଭିଡ଼ ହବ ବୋଲି ସେମାନେ ଲୋକମାନଙ୍କୁ ଡାଇଭର୍ଟ କରୁଛନ୍ତି, ସେପଟେ ଯିବା ପାଇଁ ଦେଉନାହାନ୍ତି। ତ ଆମର କିଛି ଭାଇମାନେ ସେପଟେ ପଳେଇଛନ୍ତି, ଆଉ ଆମେ ଆସୁଛୁ ଏବେ ଏପଟ ସାଇଡରେ। ତ୍ରିବେଣୀ ଘାଟ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ। ସମସ୍ତେ ଗ୍ୟାଙ୍ଗ ଯାଉଛେ ଗାଧେଇବା ପାଇଁ ତ୍ରିବେଣୀ ଘାଟ। ଏ ଆମର ନିଆଳି ଟୋକା, ନିଆଳି ଟୋକା ନାଇଁ?
ମେଣ୍ଢା ଚରି ଯାଇଛି।
ମେଣ୍ଢା ଚରି ଆସି ମୁଣ୍ଡରେ ପଗଡି ବାନ୍ଧିକି। ତ ଦେଖନ୍ତୁ, ଏ ରହିଛି ଆମର ପ୍ରୟାଗରାଜ। ସମସ୍ତେ ଯାଉଛନ୍ତି, ସମସ୍ତ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି ବର୍ତ୍ତମାନ ସଙ୍ଗମ ଘାଟ ବୁଡ଼ ପକେଇବା ପାଇଁ। ସେଥି ଭିତରୁ ଆମେ ମଧ୍ୟ 5 ଜଣ ଅଛୁ।
ମଣିଷ ଟଣା ଗାଡି।
ତ ଦେଖୁଥିବେ ଆପଣମାନେ, ତ ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଆଉ ଏଠୁ 2 କିଲୋମିଟର 2.5 କିଲୋମିଟର ରହିଛି ସଙ୍ଗମ, ଯୋଉଠି ବୁଡ଼ ପକେଇକି ଆସିବା, ଡୁବକି ପକେଇକି। ହଁ, ନା ଆମ ଦରକାର ନାହିଁ ମୋର। ଭଣ୍ଡ ବାବା ସବୁ ଦେଖୁଛନ୍ତି ନା, ଏଟା ସେ ଗୋଟେ ମାନେ ଝିଅ କି ପୁଅ ଏଇଟା ଗୋଟେ ଯାଉଛି, ଜଣା ପଡୁନି। ଏଇଟା ଦେଖୁଛନ୍ତି, ଘୋଡେଇ ହେଇକି ଯାଉଛି ଗୋଟେ। ଦେଖନ୍ତୁ, ପୁରା ଝିଅ ପିଲା ଯେମିତି ଘୋଡେଇକି ଯିବେନି, ସେ ଯେମିତି କଳା ପଡିଯିବ ବୋଲିକିରି ପୁରା ଘୋଡେଇ ହେଇକି ଯାଉଛି। ସେଇଟା କଳା ପଡିଯିବ ନା ନହେଲେ।
ହିଂସା କରୁଛ ତମେ ମତେ?
ଦେଖନ୍ତୁ, ଉପରେ ସେପଟ ସାଇଡରେ ସବୁ ଭିଆଇପି ମାନେ ଯାଉଛନ୍ତି ସବୁ, ପୁରା ରାସ୍ତା ଫାଙ୍କା। ସେପଟେ ସବୁ ମାନେ ଆମର ମିଡିଲ କ୍ଲାସ ଲୋକମାନେ ସବୁ ଯାଉଛନ୍ତି, ସେଥିପାଇଁ କେତେ ଭିଡ଼ ଦେଖିପାରୁଥିବେ। ଆମେ ଆସିକି ସଙ୍ଗମ ପାଖାପାଖି ହେଇଗଲୁଣି। ଏଠାରୁ 3.5, ସରି, 3 କିଲୋମିଟର ପାଖାପାଖି ରହିଛି। ତ ପୁରା ପ୍ରବଳ ଭିଡ଼। ତ ଆମର ସବୁ ଯାଉଛନ୍ତି ପିଲାମାନେ, ଦେଖୁଛନ୍ତି ନା, ପୁରା ଜୋସରେ ଅଛନ୍ତି। ମୁହଁ ଦେଖାଯାଉଛି ବା, ମୁହଁ ସବୁ ଦେଖାଯାଉଛି। ତ ଯିବା, ସଙ୍ଗମରେ ବୁଡ଼ ପକେଇବା, ଡୁବକି ପକେଇ ଦେଇକି ଥରେ ଥରେ ଦେନ୍ ଆସିଯିବା ବାହାରିକି।
ଆଇସ୍କ୍ରିମ ଟିକେ ଖାଇବା।
ଦେଖିପାରୁଥିବେ, ଏଠି ଆମର ଆଉ ମୋଦି ପୁରା ତାଙ୍କ ବଡ ବଡ ସବୁ ପୋଷ୍ଟର ଲାଗିଛି ମହାକୁମ୍ଭ ପାଇଁ। ଏଇଠୁ ପୁରା ଯେ ପ୍ରବଳ ଜାମ୍, ସବୁଆଡୁ ଲୋକ ଏଠିକି ଆସୁଛନ୍ତି ଇଆଡେ ବୋଧେ। ତ ଦେଖିକି ନେଇବା ଦେଖିପାରୁଥିବେ, ବୁଦ୍ଧ ଷ୍ଟାଚୁ ଗୋଟେ ନେଇକି ଯାଉଛନ୍ତି ଆମର କୁମ୍ଭ ମେଳା ଭିତରକୁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେଣି ମହାପ୍ରଭୁଙ୍କ ପ୍ରୟାଗରାଜ 2025ର ଗେଟ୍ଟି ଦେଖନ୍ତୁ। କେତେ ଲୋକ, ଶହ ଲକ୍ଷ ଲକ୍ଷ ଲୋକ ଏଠି।
କୋଟି କୋଟିରେ ଲକ୍ଷ କଣ ଦୟା କରି।
କୋଟି କୋଟି ଲୋକ ଏଠି।
ଫଟୋ
ପାରୁଥିବେ କେତେ ସାରା ଭକ୍ତ ଆସୁଛନ୍ତି। ଆମେ ରଥରେ ଯାଉଛେ, ଆମେ ରଥରେ ଯାଉଛେ କହୁଛି। ଆଉ ସବୁ ସମସ୍ତେ ଚାଲି ଚାଲି ଆସୁଛନ୍ତି। ଏପଟେ ଦେଖନ୍ତୁ, ଛୋଟ ଛୁଆଟି କେମିତି ତାର ଦେଖଉଛି। କେତେ ଜିନିଷ ଏଠି ଦେଖିବା ପାଇଁ ପାଇବେ କୁମ୍ଭମେଳା ଆସିବେ ଯଦି। ଦେଖନ୍ତୁ କେତେ ଭିଡ ହେଇଛି କେତେ।
ନେଇକି ପଳେଇଲେ।
ହର ହର ମହାଦେବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠୁ ଚାଲି ଚାଲି ଯାଉଥିଲୁ, ବର୍ତ୍ତମାନ ରିକ୍ସାରେ ଯାଉଛୁ। କ'ଣ ପାଇଁ ନା ଆମକୁ ଆଜି ଇଭିନିଂ ସୁଦ୍ଧା ଏଠାରୁ ରିଟର୍ନ କରିବାର ଅଛି। ତ ଥକା ହେଇଗଲେ ପୁଣି ଗାଡ଼ି ଚଲେଇକି ଯାଇ ହେବନି ଏତେ ରାସ୍ତା, ତ ସେଥିପାଇଁ ଆମେ ରିକ୍ସାରେ ଯାଉଛୁ। ଯୋଉଠୁ ଚାଲିବା ପାଇଁ ପଡ଼ିବ ନିହାତି, ସେଠୁ ଆଉ କିଛି ମିଳିବନି, ସେଠୁ ତ ଚାଲିକି ହିଁ ଯିବା। ବାଇକ୍ରେ ଆସିଲୁ, ବାଇକ୍ରେ କିଛି ରାସ୍ତା ଆସିଲା ପରେ ସେଠାରେ ଆଉ ଆଗକୁ ଛାଡ଼ିଲେନି, ତ ପୁଣି ସେଠାରୁ ଚାଲି ଚାଲି ଗଲୁ।
ଦେଖିପାରୁଥିବେ କେତେ ଭିଡ। ଏଇଟା 500 ମିଟର ରହିଲା ସଙ୍ଗମ। ତ ଏଠୁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ ବର୍ତ୍ତମାନ। ଚାଲ ଚାଲ। ତ ଦେଖନ୍ତୁ, ଏଇଠି ସଙ୍ଗମକୁ ଯିବା ରାସ୍ତା ଏଇଟା।
ଚାଲ ଚାଲ, ନଦୀରେ ଦେଖାଯାଉଛି।
ଏଇଟା ହଉଛି ଗଙ୍ଗା ନଦୀ, ତାର ପୋଲଟା ଏଇଟା। ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ ସଙ୍ଗମ ଭିତରକୁ ଯିବା। ଗଙ୍ଗା, ଯମୁନା, ସରସ୍ୱତୀ, ଯୋଉଟା ତ୍ରିବେଣୀ ସଙ୍ଗମ, ସେଇ ଜାଗାରେ ବର୍ତ୍ତମାନ ଆସିଛେ। ଏ ଜାଗା ବର୍ତ୍ତମାନ ପୁରା ଅଳିଆ ଆବର୍ଜନା ହେଇକି ଆଉ କିଛି ନାହିଁ। ଏତେ ଦିନ ହେଲାଣି ଯେହେତୁ କୁମ୍ଭମେଳା ଚାଲିଲାଣି, ପୁରା କ୍ରାଉଡ ଏରିଆ ପୁରା। ଦେଖିପାରୁଥିବେ କେତେ ଭିଡ଼। ଦର୍ଶକମାନେ, ଗୋଟେ ଠୋପା ଅମୃତର କମାଇଲା ଏଠାରେ କେତେ ଶହ ଶହ, କେତେ ଲକ୍ଷ ଲକ୍ଷ, ମାନେ କୋଟି କୋଟି ଲୋକ ଏଠି, ଶହ ଶହ ଲକ୍ଷ ଲକ୍ଷ ମାନେ କୋଟି କୋଟି ଲୋକ ଏଠି ସ୍ନାନ କରିବା ପାଇଁ ଆସୁଛନ୍ତି। ସେ ଗୋଟେ ଠୋପା ଅମୃତ ପଡ଼ିଛି ଯେହେତୁ ଏଠି, ତ ସେଇ ପୁଣ୍ୟ ଅର୍ଜନ କରିବା ପାଇଁ ସ୍ନାନ କରିକି। ତ ଚାଲନ୍ତୁ, ମୁଁ ସେଠାରେ ଯୋଉଠି ସ୍ନାନ ହଉଛି ସେଠାରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏଠି କେତେ ଭିଡ଼ ତ ଦେଖିପାରୁଥିବେ। ଏଠି ଭଲସେ ଭିଡ଼ିଓ ମଧ୍ୟ କରି ହଉନି। ଦେଖିପାରୁଥିବେ କେତେ ଭିଡ଼ ଅଛି। ପୁରା ଏଠି ଦେଖିପାରୁଥିବେ କେତେ ଯେ ଶହ ଶହ ଲୋକ, ଏତେ କୋଟି କୋଟି ଲୋକ ଏଠାରେ ସଙ୍ଗମକୁ ସବୁ ଯାଉଛନ୍ତି। ପୁରା ଚାଲିକି ଯିବା ପାଇଁ ପଡ଼ିବ ଏଠି ଧୀରେ ଧୀରେ।
ତ ଭିତରେ ଦେଖିପାରୁଥିବେ, ଏସବୁ ଯୋଉ ବୋର୍ଡ ରହିଛି, ବୋର୍ଡରେ ପୁରା ମେନସନ କରାହେଇଛି କୋଉ ସେକ୍ଟରକୁ ରାସ୍ତା କୁଆଡ଼େ, ସଙ୍ଗମକୁ ରାସ୍ତା କୁଆଡ଼େ। ତ ସେଇଗୁଡ଼ିକ ହିଁ ଆମେ ଦେଖିକି ଆଗକୁ ଯାଉଛୁ। ତ ଆପଣମାନେ ମଧ୍ୟ ସେଇଗୁଡ଼ିକ ଦେଖିକି ଆସିପାରିବେ। ଏଠାରେ ଯୋଉ ଲୋକାଲ ପୋଲିସ ଅଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ବାକି ଆଉ ଅଲଗା ଯୋଉ CRPF ମାନେ ଅଛନ୍ତି, ସେମାନଙ୍କୁ କିଛି ଜଣା ନାହିଁ। ତ ଏଠାରେ ତାଙ୍କର ଡ୍ୟୁଟି ପଡ଼ିଛି ଯେହେତୁ, ସେମାନଙ୍କୁ ଏତେ ଭଲସେ କିଛି ଜଣା ନାହିଁ। ମଝିରେ ମଝିରେ ଏମିତିକା ମ୍ୟାପ୍ ମଧ୍ୟ ଅଛି, ଦେଖିପାରୁଥିବେ। ଏ ମ୍ୟାପ୍ ଗୁଡ଼ିକରେ ସବୁ କିଛି ଡିଟେଲ୍ସ ରହିଛି।
ପଜ କରିକି ଦେଖିନେବେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସାଇଡରେ ରହିଛି ନନ୍ଦୀ ଦ୍ୱାର। ତ ସେଇ ନନ୍ଦୀ ଦ୍ୱାର ଦେଇକି ଆମେ ଯିବା ଆଗକୁ ସଙ୍ଗମ ଦ୍ୱାର ଯାଏ। ତ ଚାଲନ୍ତୁ, ଆଗକୁ ରହିଛି ଆଉ 500 ମିଟର, 600 ମିଟର ଆଗରେ ସଙ୍ଗମ ଦ୍ୱାର ରହିଛି। ଏ ରହିଛି ନନ୍ଦୀ ଦ୍ୱାର ବା ଗେଟ୍ ଦେଖିପାରୁଥିବେ।
एक एक लेन में जाओ, एक एक लेन में, डबल लेन न करो।
ତ ଏବେ ସରି ସରି ଆସିଲାନି ଯେହେତୁ କୁମ୍ଭମେଳା, ତ ବହୁତ ସାରା ସାଧୁମାନେ ଏଠାରୁ ଚାଲିଗଲେଣି। ତ କ'ଣ ତାଙ୍କର ସବୁ ଆଖଡ଼ା ଫାଖଡ଼ା ସବୁ ଉଠିଗଲାଣି ମଧ୍ୟ ଏଠାରୁ। ତ ଦେଖିପାରୁଥିବେ, ତ ଆଗରେ ରହିଛି ସଙ୍ଗମ ଦ୍ୱାର। ତ ଏଇ ସଙ୍ଗମ ଦ୍ୱାରରୁ ପାଖ ଯୋଉଠି ତ୍ରିବେଣୀ ସଙ୍ଗମ, ଯୋଉଠି ଆମେ ଗାଧେଇବା ଗଙ୍ଗା ନଦୀରେ। ଆପଣମାନେ ଦେଖିପାରୁଥିବେ, ପର୍ଟିକୁଲାର ଏଇ ଜାଗା ଯୋଉଟା କି ସଙ୍ଗମ ଦ୍ୱାର ଲେଖା ହେଇଛି, ଏଇ ଭିତର ଏରିଆରେ ଯେଉଁଟାକି 29 ତାରିଖ ଦିନ ରାତିରେ ଯେଉଁ ମୌନୀ ଅମାବାସ୍ୟା ଥିଲା, ବହୁତ ଶ୍ରଦ୍ଧାଳୁମାନେ କ'ଣ କରିଥିଲେ କି ଏଠାରେ ଆସିକି ଶୋଇଯାଇଥିଲେ। ଆଗରୁ ରାତିରେ ଆସିକି ଶୋଇଥିଲେ। ପ୍ରଥମେ ଗାଧେଇବେ, ଯେହେତୁ ଭିଡ଼ ରହିବ ଭାବିକି ତ ସେଠାରେ ଶୋଇଥିଲେ। ତ ଗୋଟେ ସାଇଡ଼ରୁ ସବୁ ସାଧୁମାନେ ସ୍ନାନ କରିବା ପାଇଁ ଆସିଲେ ଆଉ ସବୁ ବାରିକେଡ଼ ମାନେ ଯେଉଁ ଥିଲା ସବୁ ଭାଙ୍ଗିକି ଆଉ ଲୋକମାନେ ପୁରା ଚଢ଼ି ଆସିଲେ। ତ ସେଠାରେ ଯେଉଁ ଶୋଇଥିଲେ ଲୋକମାନଙ୍କ ଉପରେ ପୁରା ଚଢ଼ିଗଲେ। ସେମାନେ ମଧ୍ୟ ଭାବି ବି ନଥିବେ କେମିତି ହେବ। ତ ଏହିପରି ଭାବରେ ସେ ଦୁର୍ଘଟଣାଟି ଘଟିଥିଲା ଏଇ ଜାଗାରେ। ତ ଦେଖନ୍ତୁ, ଏଠାରେ କେତେ ସଂଖ୍ୟାରେ ଲୋକ ସ୍ନାନ କରୁଛନ୍ତି। ତ ଏଠି ଗୋଟେ ମାନେ ବାରିକେଡ଼ ଟାଇପର ମଧ୍ୟ ବନା ହେଇଛି, ଯୋଉଥିରେ କି ଆପଣମାନେ ସେଠୁ ବାହାରକୁ ଯାଇକି ଗାଧେଇ ପାରିବେନି। ସେ ଭିତରେ ହିଁ ଆପଣଙ୍କୁ ବୁଡ଼ ପକାଇବା ପାଇଁ ପଡ଼ିବ। ଆଉ ଗାଧେଇ ସାରିକି ଆପଣମାନେ ଡଙ୍ଗା ସାହାଯ୍ୟରେ ମଧ୍ୟ ଭିତରେ ବୁଲାବୁଲି କରିପାରିବେ। ବାକି ଏଠାରେ ଚାର୍ଜେସ୍ ବହୁତ ହିଁ ଅଧିକା ନେଉଛନ୍ତି। ପର ପର୍ସନକୁ 2000 ନେଉଛନ୍ତି ଆପଣମାନେ ଯଦି ବୁଲାବୁଲି କରିବେ ଡଙ୍ଗାରେ। ତ ଦେଖନ୍ତୁ, ଏହିପରି ରହିଛି ତ୍ରିବେଣୀ ସଙ୍ଗମ। ଦେଖନ୍ତୁ, ଏ ଯେଉଁ ବାରିକେଡ଼ ରହିଛି, ସେ ଭିତରେ ଆପଣଙ୍କୁ ଗାଧୋଇବା ପାଇଁ ପଡ଼ିବ, ବାହାରୁ ଆପଣଙ୍କୁ ଯାଇପାରିବେନି। ସେପଟେ ଡଙ୍ଗା ହିଁ ଚାଲିବ। ସେପଟେ ମାନେ ଗାଢ଼ ମଧ୍ୟ ବହୁତ ହି ରହିଛି। ତ ଯେଉଁମାନେ ପହଁରା ଜାଣିଥିବେ, ନ ଜାଣିଥିବେ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏହିପରି ବନ୍ଦୋବସ୍ତ କରାଯାଇଛି। ଏଇଠୁ ଆପଣମାନେ ଡଙ୍ଗା ରେଣ୍ଟ ନେଇକି ଭିତରକୁ ଯାଇପାରିବେ, ଭିତରେ ଯାଇକି ବୁଲାବୁଲି କରିପାରିବେ। ତ ଚାଲନ୍ତୁ, ଆମେ ମଧ୍ୟ ଆଉ ଡେରି କରିବାନି, ବୁଡ଼ ପକେଇବା, ବୁଡ଼ ପକେଇକି ବାହାରିବା ଆଗକୁ।
ଆପଣମାନେ ସମସ୍ତେ ତ ବର୍ତ୍ତମାନ ଆମେ ଗାଧେଇ ସାରିକି ବାହାରିଲୁ ପ୍ରୟାଗରାଜରୁ। ତ ସଙ୍ଗମରେ ଗାଧେଇଲୁ, ଆମ ତ୍ରିବେଣୀ ସଙ୍ଗମରେ। ଭିଡ଼ ତ ପ୍ରବଳ ଥିଲା, ଫିର୍ ବି କଷ୍ଟ କଲୁ ଟିକେ ତ ଗାଧୋଇବା ପାଇଁ। ଗାଧା ଗୁଧି ସରିଗଲା। ତ ଏବେ ବର୍ତ୍ତମାନ ବାହାରିକି ଯାଉଛୁ। ଦେଖିବା ଆଉ କ'ଣ କ'ଣ ବୁଲାବୁଲି ହେବ, କ'ଣ ନାହିଁ। ମୋ ମୋବାଇଲରେ ବି ତ ଚାର୍ଜ ସରିଗଲାଣି। ଦେଖିବା, ଚାର୍ଜ ଥିଲେ ଭିଡ଼ିଓ କରିବି, ନହେଲେ ପୁଣି ଦେଖାହେବ ଆଗାମୀ କେଉଁ ଜାଗାରେ ଆମେ ରହୁଛେ ଚାର୍ଜ କରିସାରିଲା ପରେ।
ଦେଖିପାରୁଥିବେ କେମିତି ଠକ ବାବାମାନେ ବୁଲୁଛନ୍ତି। ଏଇ ବାବାମାନଙ୍କ ପାଇଁ ଟିକେ ସାବଧାନ ରହିବେ, ଯୋଉଟାକି ଆନାଉନ୍ସ ମଧ୍ୟ କରାଯାଉଛି।
राम आश्रम प्रतापगढ़ के रहने वाले अनिल और आप चले आए यहाँ रात।
ବର୍ତ୍ତମାନ ତ ଆମେ ସ୍ନାନ କରିସାରିଲେ, ତ ଚାଲନ୍ତୁ ରିଟର୍ନ କରୁଛେ। ରିଟର୍ନ କଲା ଟାଇମ୍ରେ ଆପଣଙ୍କୁ ବେଶୀ କଷ୍ଟ ହେବନି, ଆପଣମାନେ ଡାଇରେକ୍ଟଲି ସିଧା ବାହାରିକି ଆସିବେ, ବେଶୀ ଚାଲିବା ପାଇଁ ପଡ଼ିବନି। ତ ଦେଖିପାରୁଥିବେ, ବହୁତ ବହୁତ ଜଲ୍ଦି। କିନ୍ତୁ ଗଲା ଟାଇମ୍ରେ ଭାଇ ଯେଉଁ ବୁଲେଇ ବୁଲେଇ ନେଉଛନ୍ତି, ମାନେ 12 ବାଜିବ ଆପଣଙ୍କର ମଧ୍ୟ। ତ ଗାଧା ଗୁଧି କରିକି ବର୍ତ୍ତମାନ ତ ରିଟର୍ନ କରୁଛୁ। ଟାଇମ୍ ମଧ୍ୟ ହେଇଗଲାଣି, 2:30 3ଟା ପାଖାପାଖି ହେଇଗଲାଣି ଟାଇମ୍। ଖିଆ ପିଆ କିଛି ହେଇନି ଆଜି ସକାଳୁ ଏବେ ଯାଏଁ।
ଆପଣମାନେ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ବ୍ୟାଟେରୀ ବାଲା ଅଟୋରେ ଯାଉଛୁ। ଆମେ ଯେଉଁଠି ଗାଡ଼ି ପାର୍କିଂ କରିଥିଲୁ ସେଇଟାକୁ। ଚାଲି ଚାଲି ଆଜି ହାଲତ ଖରାପ ହେଇଗଲାଣି। ଏପଟ ସାଇଡ଼ରେ ଆମର ବସିଛନ୍ତି ସାଗର ଆଉ ପପୁ।
बहुत बोले।
ଆଗରେ ଆଗରେ
ये हाथ देख रहे हो? ये हाथ सबूत है।
ଆଗରେ ବସିଛନ୍ତି ଆମର ବାପା।
ସେମାନେ ଭିଡ଼ିଓଟି ଆଜି ଏତିକିରେ ରଖିବା। ତା ପୂର୍ବରୁ ଟିକେ ନଜାରା ଆପଣମାନେ ଦେଖି ନିଅନ୍ତୁ କୁମ୍ଭମେଳାର ଇଭିନିଂ ଟାଇମ୍ର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କିଛି ବି ହେଲ୍ପ ଦରକାର, ତା ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।